ଆପଣଙ୍କର ଆଦେଶରେ ମଧୁର ନଗରୀର ରାଜ ଦରବାରେ ସେଇ ଝିଅଟା କବିତା ପାଠ କରିବ। ବିଶେଷ ସୂଚନା ଦର୍ଶକ ଦର୍ଶିକା ମାନଙ୍କୁ, ଭିଡ଼ ବଢିବାରେ ଲାଗିଛି, ତେଣୁକରି ବିଶୃଙ୍ଖଳା ନ କରି ଶାନ୍ତରେ ଏଇ ଯାତ୍ରା ଉପଭୋଗ କର ଅଥବା ବ୍ୟାରିକେଡ ମଧ୍ୟରେ କେହି ରୁହ ନାହିଁ।
ଧନ୍ୟ।
କଂସ ମହାରାଜ କି ଜୟ। ସମକୁ ମୋର ଜୁହାର। ଆଜ୍ଞା ମାନେ ଦେଖୁନ୍, ଗୁଟେ କବିଟେ ଜାଣା ଦେଖସି, ଜାଣା ଭାବସି, ସେଟାକେ କବିତା ଆକାରେ ଲେଖ୍ସି। ତ ଇଟା ଗୁଟେ ପରିବାରର କାହାଣୀ ଏ, ଯେନ୍ଟା ମୁଇଁ ଦେଖିଛେଁ ଆଉ ଇଟାକେ ମୁଇଁ କବିତା ଆକାରେ ଲେଖିଛେଁ। କେନ୍ତା କରି ଆଜକାଲି ଜନମ କଲା ଛୁଆମାନେ ତାକର ମା ବାପାକେ ନିର୍ଯାତନା କରସନ୍, ସେ ଉପରେ ଏଇ କବିତା ଏ। କବିତାର ଶୀର୍ଷକ ହଉଛେ ମା ବୁଆର ଓଜନ। ମାଖନୁ ଆଉ ମାଲତୀ ବୋଲି ଥିଲେ ବୁଢ଼ା ବୁଢ଼ୀ ଦୁଇଟା। ଗାଁରେ ସେମାନେ ରହୁଥିଲେ, ତାକର ପୁଅ ଥିଲେ ଚାରିଟା। ମାଖନୁ କରୁଥିଲା ଚାଷବାସ, ବୁଢ଼ୀ ରାନ୍ଧୁଥିଲା ଘରେ। ଚାରି ପୁଅ ତାକର ଚାକିରି କରି ରହୁଥିଲେ ତ ବାହାରେ। ବୁଢ଼ା ବୁଢ଼ୀ କାଁ କରବେ, ଏକଲା ଥିଲେ ଘରେ। ଛୁଆକର ନିକେ ଯାଇ ପାରବେ କେ, ସେ ତ ଥିଲେ ଦୂରେ। ଛୁଟି ସମିଆକେ ଦିନେ ଚାରି ପୁଅ କୁଟୁମ ସାନେ ଗାଁକେ ଏଲେ। ମା ବାପାକେ ସାନେ ନେମା ବୋଲି ଚାରି ପୁଅ ବିଚାର କଲେ। ଦୁଇଟା ପୁଅ ରଖଲେ ମାକେ, ଦୁଇଟା ରଖଲେ ବୁଆକେ। ବୁଢ଼ା ବୁଢ଼ୀ ସମିଆରେ ଅଲଗା କଲେ ଧିକ୍ ସେ ପୁଅ ମାନକେ। ମାଖନୁ ରହେଲା ଗୁଟେ ସହରେ, ମାଲତୀ ଅଲଗା ସହରେ। ଆଗଡ଼େ କିଛି ନାଇଁ କହି ହେଲେ କାନ୍ଦଲେ ମନ ଭିତରେ, କାନ୍ଦଲେ ମନ ଭିତରେ। ମା ବୁଆକେ ବୋଝ ଭାବଲେ ପୁଅ ବହ ତହିଁ, ଯେତ୍କି ଦୁଃଖ ଦେଲେ ବି ଦୁହେ ଯାଉଥିଲେ ସହି। ବୁଢ଼ା ବୁଢ଼ୀ ତେହେରୁ ଯାଇ କରି ରହିଲେ ଅଲଗା ଠାନେ, ମଲା କାଲେ ବି କବାର କରବେ ନାଇଁ ଭାବିଥାଇ ମନେ। ଏନ୍ତା କେତେ ମାସ ଗଲା ପରେ ଦିନେ ଏଲା ଗୁଟେ ପିଲା। ସେ ଅନାଥ ପିଲା ମାଖନୁ ବୁଢ଼ାର ଶିଷ୍ୟ ଥିଲା। ପିଲା ଦେଖି ବୁଢ଼ା ବୁଢ଼ୀର ଅବସ୍ଥା କହେଲା କାନ୍ଦି କାନ୍ଦି, ହଏ ଗୋ ମା ବାପା, ତୁମେ ମତେ ତୁମର ଦୁଃଖ କେନ୍ତା ନେଇ ଜନେଇ। ଡାକ୍ତର ବନି ଏଲା ବିଦେଶୁ ବୁଢ଼ା ବୁଢ଼ୀ ନିକେ, ଦୁହି ଜଣକୁ ମୁଡ଼ିଆ ମାରି ନେଇଗଲା ତାର ଘରକେ। ଅନାଥ ହେଲେ ବି ମା ବୁଆର ଓଜନ ଜାନିଥିଲା, ପୁଅ ବନି ଦୁହି ଜଣଙ୍କର ଖୁସି ଭରି ନେଲା। କେତେ ପୂଜା ପାଠ କରି ମାଲତୀ ପୁଅ ଧନ ମାଗିଥିଲା, ନିଜର ରକତ ଏକା ମାର ମମତା ଭୁଲି ଗଲା। ଶେଷକେ ଇ କବିତାର ଦୁଇ ଲାଇନ କହମି, ଯଦି ଆପଣମାନଙ୍କୁ ଭଲ ଲାଗଲା ଜୋର ତାଲି ଗୋଟେ ବଜାବେ। ପୁର୍ଥି ସମାନ ମା ଏ ଭାଇ, ଆକାଶ ସମାନ ବାପ। ପୁର୍ଥି ସମାନ ମା ଏ ଭାଇ, ଆକାଶ ସମାନ ବାପ। ତାକର ଓଜନ ଯେ ବୁଝଲା ସେ ସବୁନୁ ପାଇବା ଲାଭ, ସେ ସବୁନୁ ପାଇବା ଲାଭ, ସେ ସବୁନୁ ପାଇବା ଲାଭ।
ଜୋରଦାର ତାଲିଟେ ହଉ। ଖୁବ ସୁନ୍ଦର।
ଆଉ ଏଇ କବିତା କହିବାର ଲାଗି ସୁଯୋଗ ଦେଇଥିବା ଲାଗି ମୁଇଁ ଗୁଲାବ ଦାଦା ଆଉ ଧନୁଯାତ୍ରା କମିଟିକେ ବହୁତ ବହୁତ ଧନ୍ୟବାଦ ଦେବାର କେ ଚାହିଁମି। ଜୁହାର।
ବହୁତ ବହୁତ ଧନ୍ୟବାଦ। ଚମତ୍କାର କବିତା।